ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାଜପୁର ବରୀରେ ବନ୍ୟା ସ୍ଥିତି। ବନ୍ୟା ପାଣି ଛାଡ଼ିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବରୀକୁ ଯୋଗାଯୋଗ ସଂଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଫୋକସ୍ରେ ରହିଛି। ଜିଲ୍ଲାପାଳ ରଞ୍ଜନ ଦାସ 17 ଜଣିଆ ସ୍ୱତନ୍ତ୍ର ଟିମ୍ ସହ ସ୍ଥିତି ଅନୁଧ୍ୟାନ କରିବା ସହ ରିଲିଫ ଓ ମରାମତି କାର୍ଯ୍ୟକୁ ନିଜେ ତଦାରଖ କରିଛନ୍ତି। ପ୍ରଥମେ ରାସ୍ତା ମରାମତି କରାଯାଉଛି। ସେହିପରି ଏବେ ବି ବରୀର 40ଟି ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହାସହ ଚୁଡ଼ା, ଗୁଡ଼, ଔଷଧ, ପଲିଥିନ୍ ବି ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯାଉଛି। ବିଜୁଳି ନଥିବାରୁ ବିଭିନ୍ନ ଅଞ୍ଚଳରେ ଆସ୍କା ଲାଇଟ୍ ଯୋଗାଇ ଦିଆଯାଇଛି। ବରୀରେ ଏବେ ବି କିଛି ଅଞ୍ଚଳ ପାଣି ଘେରରେ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିପରି ସରକାରୀ ସାହାଯ୍ୟ ପହଞ୍ଚି ପାରିବ ତାହା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 186 ପଞ୍ଚାୟତର 836ଟି ଗାଁ ପ୍ରଭାବିତ ହୋଇଛି, ଯାହାଦ୍ୱାରା 9,95,947 ଜଣ ଲୋକ ପ୍ରଭାବିତ ହୋଇଛନ୍ତି।
କୌଣସି ଜିଲ୍ଲାପାଳ ଏଠିକି ଆସିନଥିଲେ, ଯାହା ଏଠିକି ଜିଲ୍ଲାପାଳ ମହୋଦୟ ଆଜି ଏଠିକି ତାଙ୍କର ଟିମ୍ ସହିତ, ବିଡ଼ିଓଙ୍କ ସହିତ, ଏଡିଏମ୍ଙ୍କ ସହିତ, ସମସ୍ତଙ୍କ ସହିତ ଆଜି ଏଠାରେ ଆସି ପହଞ୍ଚିଛନ୍ତି। ସମସ୍ତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି ଏବଂ ସାଙ୍ଗରେ ଆଣିଥିବା ଚୁଡ଼ା ଏସବୁ ଜିନିଷ ଲୋକମାନଙ୍କୁ ଦେଉଛନ୍ତି। ରନ୍ଧା କେମିତି ରନ୍ଧା ହେବ, ଏଠି ରନ୍ଧା ଖାଦ୍ୟ ଲୋକମାନେ ଖାଇବେ ସେ କଥା ଦେଖୁଛନ୍ତି।
ବନ୍ୟା ପରେ ଆମର ବହୁତ ଦିନ ପରେ ଆମ ଜିଲ୍ଲାପାଳ ଆମ ଗାଁକୁ ଆସିଛନ୍ତି। ଆମେ ବି ପାଣି ଚାରିପାଖ ପାଣି ମଝିରେ ରହିଛୁ, ଆଉ ଆମର ସବୁ ପ୍ରକାର ଅସୁବିଧା, ଆଉ ଗାଈ ଗୋରୁ ରାସ୍ତାଘାଟ ସବୁ ପ୍ରକାର ଅସୁବିଧା।
ଏଇ ତ କେତେ କ୍ଷତି ଯେ ଆମେ ଘରୁ ବାହାରି ପାରୁନୁ, ଆଉ କି ଅବସ୍ଥାରେ ରହିଛୁ ବାପା। 8-10 କେତେ 8-10 ଦିନ ହେଇଯିବ।
ଆସି ବହୁତ ଇଏ ପିଲା ଛୁଆଙ୍କୁ ସାହାଯ୍ୟ କରିଛନ୍ତି, ସେଇଟା ବହୁତ ବଡ଼ ଧନ୍ୟବାଦ। କିନ୍ତୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଚାଷୀ କୂଳ ଉଠିଗଲା, ସେ ସୁଇଚ୍ ଗେଟ୍ଟା ବ୍ୟବସ୍ଥା ତୁରନ୍ତ କରନ୍ତୁ।